ଶଳାଟା ମେଡିକାଲରେ ପଡ଼ିକି ସେତିକି କଷ୍ଟ ପାଇବା ଦରକାର, କାହିଁକି ନା ତାରି ପାଇଁ ମୁଁ 4 ବର୍ଷ ଜେଲରେ ଖଟିଲି। ଏଇ, ଯେତେ ଶୀଘ୍ର ପାରୁଛୁ ସେ ଶଳାର ଆଡ୍ରେସ ବାହାର କର, ବାହାର କର ବେ।
ତମେ ଜେଲରେ ଥିଲାବେଳେ ଏ ଶଳାଟି ମାର୍କେଟରେ ସମସ୍ତଙ୍କୁ ଧମକି ଦେଇ ବଟି ଆଦାୟ କରୁଥିଲା ଆଉ କହୁଥିଲା, ଭିକାଦାଦା ମୋ ଚପଲର ଧୂଳି।
ଏରିଆରେ ସମସ୍ତେ ମତେ ଡାକନ୍ତି ଭିକା ଦାଦା। ମୋ କାମ ବଙ୍କା, କଥା ସିଧା, ଗୋଟିଏ ୱାଦା, ସାରେଗା ସାରେଗା ପାଧା। ମୁଁ ତ ଚପଲର ଧୂଳି ନାଇଁ ବେ। କଣ କହୁଥିଲୁ ବେ? କଣ କହୁଥିଲୁ? ମୁଁ ତ ଚପଲର ଧୂଳି? ଭୁଲ ହେଇଯାଇଛି। ଆଜି ଭିକା ଦାଦାର ଚପଲକୁ ଧୂଳିକି ତୁ ଚାଟିବୁ। ଚାଟ ମୋ ଜୋତାର ଧୂଳିକି ଚାଟ ବେ। ନେଇଯା ବେ, ଏ ଶଳାକୁ ନେଇଯା। ଏରିଆରେ ମୁଁ ତତେ ଯେମିତି ଆଉ ଦିନେ ନ ଦେଖେ, ନହେଲେ ସିଧା ବିଚ୍ ବଜାର ଉପରେ ଦାନା ଦେଇଦେବି। ନେଇଯା ବେ।
ଭିକା ଦାଦା, କିଏ ଜଣେ ଦେଖା କରିବାକୁ ଆସିଛି। ଆଜ୍ଞା।
କିଏ ବେ ତୁ?
ଡକ୍ଟର ସୁରଜ।
ଯା ଶଳା। ଏ ଇଏ ଡକ୍ଟର ମାନଙ୍କର ମୋ ପାଖରେ କି କାମ?
ତମ ପାଖରେ ମୋର ଅର୍ଜେଣ୍ଟ କାମ ଅଛି।
ଏରିଆରେ ସମସ୍ତେ ମତେ ସଲାମ ଠୁକି ଡାକନ୍ତି ଭିକା ଦାଦା। ମୋ କାମ ବଙ୍କା, କଥା ସିଧା, ଗୋଟିଏ ୱାଦା, ସାରେଗା ସାରେଗା ପାଧା। ଓହୋ, କାହାକୁ କିଡନାପ କରିବାର ଅଛି ନା କାହାକୁ ମେଡିକାଲରେ ପକେଇବାର ଅଛି ନା କାହାକୁ ଆଇସିୟୁ କୁ ପଠେଇବାକୁ ଅଛି ନା ସିଧା ଉପରକୁ, ଏ ଭିକା ଦାଦାର ରେଟଟା ପୁରା ଫିକ୍ସ। କିଡନାପ କଲେ ଲକ୍ଷେ ଟଙ୍କା, ମେଡିକାଲରେ ପକେଇଲେ 2 ଲକ୍ଷ, ଆଇସିୟୁରେ 3, ଉପରକୁ ପଠେଇଲେ 5।
କାହା ଗୋଡ଼ ହାତ ଭାଙ୍ଗିବାର ନାହିଁ କି କାହାକୁ ମର୍ଡର କରିବାର ନାହିଁ।
ଯା ଶଳା। ଆଉ କଣ ଫୁଲ ଚନ୍ଦନ ଦେଇ ପୂଜା କରିବାକୁ ହେଇଛି?
କେବଳ ତମକୁ ଇଞ୍ଜେକ୍ସନ ଦେଇ ତାକୁ ସେନ୍ସଲେସ୍ କରି ମୋ ପାଖରେ ପହଞ୍ଚେଇବାକୁ ପଡ଼ିବ।
ଯା ଶଳା। ଏମିତିଆ କଷ୍ଟମର ତ ମୋ ଲାଇଫରେ ପ୍ରଥମ।
ମୁଁ ତମକୁ 2 ଲକ୍ଷ ଟଙ୍କା ଦେବି। ସେ 2 ଲକ୍ଷ ବଦଳରେ ତମକୁ କେବଳ ସେନ୍ସଲେସ୍ କରି ମୋ ପାଖରେ ପହଞ୍ଚେଇବାକୁ ପଡ଼ିବ।
ଏଇଟା ତମ ବାଁ ହାତର ଖେଳ। ଓହୋ, କୋଉ ଏମଏଲଏ, ମନ୍ତ୍ରୀ ନା ତାଠୁ ବଡ? ଦେଖା ଦେଖା, ତା ଫଟୋ ଦେଖା। ଆରେ ଇଏ ତ ଲେଡିଜ। କିଏ ବେ ଇଏ?
ମୋ ବୋଉ।